ଜୟ ଜଗନ୍ନାଥ। और ଟିକେ ଜୋରରେ ଜୟ ଜଗନ୍ନାଥ। ବହୁତ ବଢ଼ିଆ। ମୁଁ ଜାଣି ନାଇଥିଲି ମୁଁ ଆପଣଙ୍କ ସାଙ୍ଗରେ ଭାଷଣ ଦେବାର ଅଛି ବୋଲି ମୁଁ ଜାଣି ନାଇଥିଲି। ସକାଳେ ମୁଁ କଳିଙ୍ଗ ଷ୍ଟାଡିୟମକୁ ଆସିଥିଲି, ସେଇ ସମୟରେ ଆପଣମାନଙ୍କୁ ଦେଖିଥିଲି, 12:30 ଥିବ, ବହୁତ ଲୋକ ବାହାରେ ଅପେକ୍ଷା କରିଥିଲେ। ସେଇ ସମୟରେ ମୋତେ ଦୁଃଖ ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 5ଟା ବେଳେ ଅଛି, ଆପଣ ଏତେ ଆଗରୁ ଆସୁଛନ୍ତି ବୋଲିକି ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ବିଶେଷ କହିବି ନାହିଁ, ଦୁଇ ପଦ କହିକି ମୁଁ ସାରିଦେବି ମୋର ଭାଷଣଟାକେ। ନୂଆ ଚାକିରି ପାଇଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି? ଆପଣଙ୍କର ବାପା ମା ବି ଖୁସି ଥିବେ। ମୋର ଓନ୍ଲି ଅନୁରୋଧ ରହିବ, ଆପଣ କେମିତି ଚାକିରି ପାଇକି ଆଜି ଖୁସି ଅଛନ୍ତି, ଆପଣଙ୍କର ବାପା ମା ଭାଇ ଭଉଣୀ ବନ୍ଧୁ ସମସ୍ତ ଖୁସି ଥିବେ। ଆପଣଙ୍କ ପାଖରେ ଯୋଉ ବି ଓଡ଼ିଶାବାସୀ ଆସିବେ, ଆପଣଙ୍କ ପାଖରେ ସେବା ପାଇଁ ଆସିବେ, ତାଙ୍କୁ ଆପଣମାନେ ଖୁସି କରନ୍ତୁ। ଏଇଟା ଆପଣମାନଙ୍କ ହାତରେ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ନିଯୁକ୍ତି କରିକି ଆପଣମାନଙ୍କୁ ଖୁସି କରିଛନ୍ତି, ଆପଣଙ୍କର ପରିବାରକୁ ଖୁସି କରିଛନ୍ତି, ଆପଣଙ୍କର ସାଙ୍ଗମାନଙ୍କୁ ଖୁସି କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ ରହିବାର ଅଛି, କିଏ ବି ମୋ ପାଖରେ ଆସିବେ, ସେବା ପାଇଁ ମୋ ପାଖରେ ଆସିବେ, ତାଙ୍କୁ ମୁଁ ଖୁସି କରିବି, ତାଙ୍କୁ ଭଲ ସେବା ଦେବି। ଏଇ ମନୋଭାବ ନେଇକି ଆପଣମାନେ ଯିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ମୋର 2 ନମ୍ବର ପ୍ରଶ୍ନ, ଆପଣଙ୍କ ଭିତରୁ କିଏ ବି ଗୋଟେ ଟଙ୍କା ଖର୍ଚ୍ଚ କରିକି ଏ ଚାକିରି ପାଇଲେ କି? ଯଦି କିଏ ବି କହିବେ ମୁଁ ଚାକିରି ଏଇ ଟଙ୍କା ଦେଇକି ପାଇଛି ବୋଲିକି, ଆପଣଙ୍କୁ 100 ଗୁଣ ସେ ଟଙ୍କା ଦିଆଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇବି। କିଏ ଦେଇଛନ୍ତି ଟଙ୍କା ଦେଇକି ଚାକିରି ପାଇଛନ୍ତି? ଆପଣମାନେ ମେରିଟରେ ପାଇଛନ୍ତି, ସ୍ୱଚ୍ଛତାରେ ପାଇଛନ୍ତି। ମନେ ରଖିବେ ସବୁବେଳେ, କିଏ ବି ଆମ ପାଖରେ ଆସିବେ, ସେବା ପାଇଁ ଆସିବେ, ତାଙ୍କୁ ସ୍ୱଚ୍ଛତା ସହ ତାଙ୍କୁ ସେବା କରିବାର ଅଛି। ଆପଣମାନଙ୍କୁ ଭଗବାନ ଗୋଟେ ମୌକା ଦେଇଛନ୍ତି। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ତାଙ୍କର ଅଭିଭାଷଣରେ, ଆପଣମାନେ ଗୋପବନ୍ଧୁ ବାବୁ ଭଳିଆ ସେବା କରିପାରିବେ, ପୁଣ୍ୟ ଆଣିପାରିବେ ନିଜ ପାଇଁ, ନିଜ ପରିବାର ପାଇଁ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଭଳିଆ, ମଦର ତେରେସା ଭଳିଆ ଆପଣମାନେ ମନ୍ଦିର ଯିବା ଦରକାର ନାହିଁ ପୁଣ୍ୟ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ। ଆପଣଙ୍କର ଚାକିରି ଏମିତି ଚାକିରି, ଆପଣ ଚାକିରିରେ ଯୋ ବି କରିବେ ଆପଣମାନେ ଆଶୀର୍ବାଦ ପାଇବେ, ଲୋକଙ୍କର ପୁଣ୍ୟ ପାଇବେ। ଆପଣମାନେ ଗୋଟେ ମହାନ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି। ଆଶା କରିବା ଆପଣମାନେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ପାଇବେ, ଭଲ କାମ କରିବେ। ମନେ ରଖନ୍ତୁ, ଆପଣ ନର୍ସ କାମ କରୁନାହାନ୍ତି, ଓଡ଼ିଶା ରୂପାନ୍ତରୀକରଣରେ ସାମିଲ ହେଇଛନ୍ତି ଆଉ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସବୁବେଳେ। ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ଆମ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଭଲ ରହିବାର ଅଛି, ସ୍ୱାସ୍ଥ୍ୟର ସୁରକ୍ଷା ଆଣିବାର ଅଛି। ଏଇଟା ଆପଣମାନେ ଚାହିଁଲେ ଆଣିପାରିବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବୋର୍ କରିବି ନାହିଁ। All the best. ମୁଁ କେବେ ବି ଭିଜିଟ୍ରେ ଆସିବି, ଆପଣମାନଙ୍କୁ ମିଟ୍ କରିବି ଆପଣଙ୍କର ଅଫିସ, ଆପଣଙ୍କର ହସ୍ପିଟାଲରେ। ନମସ୍କାର, ଜୟ ଜଗନ୍ନାଥ।